ଦର୍ଶକ ବନ୍ଧୁ, ଆପଣ ତ ପାର୍ଟ 1ରେ ଦେଖିଥିଲେ ନନା କେମିତି ନାମ ନେଇଥିଲେ, ଝିଅ ବାହାଘର କରିବାକୁ ଯାଇଥିଲେ, ଝିଅକୁ ଟଣା ଓଟରା କରିଥିଲେ ଏବଂ ପାଡ଼ ମଧ୍ୟ ଛାଡ଼ିଥିଲେ, ଆଉ ତାପରେ ଝିଅକୁ ଧରି ଫେରାର ହେଇଥିଲେ, ଯାହାଫଳରେ ପ୍ରବଳ ଖୋବା ଖାଇଲେ। ଏବେ ଦେଖିବା ନନାଙ୍କ ପାର୍ଟ 2, ମାନେ ନନାଙ୍କ ଅବସ୍ଥା ଏବେ କେମିତିଆ। ତାହେଲେ ଆସନ୍ତୁ ଦେଖିବା ବାହାଘରରେ ନନାଙ୍କର ନୀଳା ପାର୍ଟ 2।
ପେଟ କଣ ହଉଛି ଲେ ବାବାରେ। ଏଇଠି ବସିଯିବା, କେହି କୁଆଡେ ନାହାନ୍ତି। ହଁ, ଏଇଠି ବସିଯିବା ଆଉ।
ନନା, ଇଆଡ଼େ କୁଆଡ଼େ?
ଇଏ ମୁଁ ଆଇଥିଲି ଇଆଡେ।
ଓହୋ।
ତମର ସଇଲାଇଁ?
ହଁ।
ଆ ତମେ ଯାଅ। ହଁ। ଆଇଛି। ଓହୋ ହୋ, ଇ ଆଇଛି, ଆଇଛି ବୋଧେ ନା? ଆଇଛି, ଆଇଛି, ଆଇଛି। କଣ କରିବା, ଏଠି ତ କେହି ନାହାନ୍ତି। ପଛରେ ଗୋଟା ବାଲ୍ଟି ବାନ୍ଧିଦେଇଛି, ସେଇଥିରେ ରଖିବି, କାଳେ ଆଇଥିବ, ଦେଖିଦେବା ଟିକେ। ଆ ହା, ଖାଲି ହଳଦିଆ। ନା, ଏଠି ହବନି। ଯାଉଛି ଆଉ ଗୋଟା ମେଡିସିନ ଖାଇଦେବି, ଠିକ ବାହାରିବ। ତାପରେ ଦେଖିବା ଯାହା ହଉଛି ଆଉ। ହଁ।
ଆରେ ଆରେ ନନା, ପଛରେ କଣ ବନା ହେଇଛି? ଇଏ କି ଅବସ୍ଥା?
ଇଏ କଥା କଣ କି, ଇଏ 4-5 ଦିନ ତଳେ ଗୋଟା ବାହାଘର ହେଇଥିଲି। ଲୋଭ, ଇଏ ଲୋଭରେ ସେ ଝିଅକୁ ନେଇକି ପଳେଇଲି। ତାପରେ ଧରି ନେଲେ ଯୋଉ ଖୋବା ମତେ, ସେଇ ଖୋବାରେ ମୁଁ କଣ କଲି ନା, ସେ ଝିଅର ଚେନ୍ଟାକୁ ନେଇ ଆସିଲି। ମାଡ଼ ଭୟରେ କଣ କଲି, ଚେନ୍ଟାକୁ ଗିଳି ଦେଇଛି। ଇଏ 3-4 ଦିନ ହେଲା ମେଡିସିନ ଖାଉଛି, ଝାଡ଼ାରେ କାଳେ ସେ ଚେନ୍ଟା ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। ବାଲ୍ଟି ବାଲ୍ଟି ବାନ୍ଧିକି ତ ବୁଲୁଛି, କାଳେ ବାହାରି ଯିବ। କଣ କରିବା ଭାଇ? ରହ ଟିକେ। ରହ ରହ ଟିକେ, ଦେଖିଦବ। ଓହୋ, ଇଏ ତେଜପତ୍ରଟା ଗୋଟେ ସେ ବାହାଘର ଖାଦ୍ୟରେ ଖାଇଥିଲି, ଗୋଟେ ତେଜପତ୍ରଟାରେ। କଣ କରିବା, ଏଇ ତେଜପତ୍ର ପଳେଇ ଆଇଛି।
ନନା।
ଧର।
ଇଏ ପରା।
ଏ, ରହ, ଆଇଲା ଆଇଲା। ଓହୋ, ରହ ରହ ରହ। ଚେନ୍ଟା ମାନେ ଆଉ 3 ଭରି ଖଣ୍ଡ ହବ, ଲୋଭରେ ଖାଇ ଦେଇଛି। ଆଉ ଗୋଟା କାମ କରିବୁ ଜାଣିଲୁ, ନେଇକି ଟିକେ ବିକି ଦେଇ ଆଣିବି, ମୋ ପଇସା ଦବୁ। ଓ ଓ ଓହୋ, ଶଳା ଗୋଟିକିଆ ଲଙ୍କାଟା, ଲଙ୍କାଟା, ଗୋଟିକିଆ ଲଙ୍କାଟା। ଧ ଧ, ନେ ଧ ଧ ଟିକେ। ଓ ଆଇଲା ଆଇଲା। ବୋଧେ ଏଇଥର ଆଇଛି। ହଁ, ଆଇଛି ତ। ଦେଖିବା। ଓହୋ ଓହୋ ହୋ।
ତମେ ନାମ ନିଅ, ଜଗତର ଅସନା ଲୋକଟା।
ନେ, ଏଇ ଏଇ ଏ, ଟିକେ ନେ। ଏପର୍ଯ୍ୟନ୍ତ ଆସିଲାନି। ଆଉ 2ଟା ଖଣ୍ଡେ ମେଡିସିନ ଖାଇକି ପଳେଇ ଆସିବ। ହଁ, 2ଟା ମେଡିସିନ ଖାଇଥିଲି।
ନନା, ଆଜି ମୋର ହନିମୁନ। ମୁଁ ଖାଲି ହନିମୁନରୁ ଫେରେ, ତମ କଥା ବୁଝିବି। ଚାଲି ହନିମୁନ।
ଏଇ ଏଇ ଏଇ, ରହ, ରହ, ରହ। ଓହୋ।
ଏ ହେ, ଏଗୁଡା କଣ ଗୋଡା ନନା? ଏ, ଆଜି ମୋ ହନିମୁନ। ହେ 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 ହେ, ମୁଁ ଯାଉଛି।
ତୁ ତ ଶଳା ହନିମୁନ କରିବାକୁ ପଳେଇଲୁ, ଇଆଡେ ମୋ ବାମ୍ଫ ବାହାରୁଛି। କେମିତି କଣ ବାହାରିଗଲା। ଆଇ. ଆହା, ଇଏ ଖଣ୍ଡେ ଆଇଲା, ଆଉ ଖଣ୍ଡେ ରହିଗଲା ବୋଧେ। ଶଳା ଖଣ୍ଡେ ଭାଙ୍ଗିକି ରହିଗଲା, ଖଣ୍ଡେ ଆଇଲା ବୋଧେ। ଆଉ ଯାଉ, ଏଇଥିରେ କାମ ଚଳିବ। ଶଳା ବିକିଦେବି ଟିକେ, ଧୋଇ ଧାଇ ଶୁଣି। ଗନ୍ଧ ହଉଛି, ଚଳେଇବ। 3-4-5 ଦିନ ବାସି ଖାଇବା ଆଉ।
ଏଇଆକୁ ବିକିଦେବି, ନେଇ ଆସିବି ପଇସା। ଆଇଛି ସୁନା ଚେନ୍ ଆଇଛି ଶଳା, ଇଏ ଖଣ୍ଡେ ଆଇଛି, ଯା ବିକିଦେବି ନେଇକି ସୁନା ବେଙ୍ଗୁଲି ଦୋକାନରେ, ବେଙ୍ଗୁଲି ଦୋକାନରେ ବିକିଦେବି, ପଇସା କିଛି ହେଇଯିବ।